Thank you, thank you, thank you, Lakshmi. Thank you, News Lakshmi 7 is for this opportunity. ଆମେ ଋଣୀ ଆପଣମାନଙ୍କ ପାଖରେ। ଆପଣମାନଙ୍କର ପ୍ରସାର ଆହୁରି ପ୍ରସାରିତ ହଉ, ଆପଣମାନେ ସଫଳତାର ଶୀର୍ଷତମ ସ୍ଥାନରେ ସୋପାନରେ ପହଞ୍ଚନ୍ତୁ। Thank you, Lakshmi News 7.
ମୁଁ ନାରୀଟିଏ, ଈଶ୍ୱରଙ୍କ ଅର୍ଦ୍ଧ ନାରୀଶ୍ୱର ରୂପର ଅଧା ମୁଁ। ସମାଜର ଲୋକ ସଂଖ୍ୟାର ବି ଅଧା, ମାତ୍ର ପରିବାରର ବଗିଚା କଣରେ ଅଧା ଫୁଟା ମଲ୍ଲିଟିଏ ମୁଁ। ମୁଁ ନାରୀଟିଏ, ମମତାର ସରଳ ତରଳ ମହମ ମୂର୍ତ୍ତିଟିଏ। ଭଲ ପାଇବାର ଅଗ୍ନିଶିଖାରେ ନିତି ତରଳେ ମୁଁ। ନିଜକୁ ହଜାଇବାର ଲିଭାଇବାର ଆନନ୍ଦରେ ମାତିଥାଏ ମୁଁ। ମୋତେ କେବେ କେବେ ମିଳିଯାଏ ସୁରକ୍ଷାର କାରାଗାରଟିଏ, କେବେ ଦୟା ସହାନୁଭୂତିର ଭିକ, ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜେ ନୀତି ପ୍ରତି, ମିଠା କଥା, ହସର ମଲମ ଟିକିଏ ଅବା କୃତଜ୍ଞତାର ଫୁଲ ଚାଙ୍ଗୁଡ଼ିଟିଏ। ମୁଁ ନାରୀଟିଏ, ପିତାମାତା ବିସର୍ଜିତ ଶ୍ୱଶୁର ଘରର କୂଳବଧୂଟିଏ। ସୂର୍ଯ୍ୟଙ୍କ ସାଥିରେ ଚକ୍ର ପରି ଘୁରି ଘୁରି ସଭିଙ୍କ ଭୋକ ଶୋଷ ମେଣ୍ଟାଇବା ପାଇଁ ଘୁରି ବୁଲୁଥିବା ସେବା ଭାବର ରଶ୍ମି ଧାରଟିଏ। ଗଧ ପରି ଖଟୁଥିବା ନିରହଙ୍କାରୀ ଦାସୀଟିଏ। ମୋତେ ମିଳେ ପାରିଶ୍ରମିକରେ ବିଧା ଚାପୁଡ଼ା ଗୋଇଠା, କେବେ ସୁନା ବୋହୂ ସୁନା ଭାଉଜର ମିଠା ଚିଠାଟିଏ, ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜୁଥାଏ ନିରନ୍ତର, ଅଣ୍ଟା ପିଠିର ଦରଜ ମାରିବାକୁ ସ୍ନେହମୟ ହାତଟିଏ ଅବା ଭଲ ସଣ୍ଠଣା ବ୍ୟବହାର ପାଇଁ ମୋ ମା ବାପାଙ୍କୁ ପ୍ରଶଂସାର ପଦଟିଏ। ମୁଁ ନାରୀଟିଏ, ଜୀବନ ଯମୁନାର ଟଳ ଟଳ ଭାସୁଥିବା ତରୀଟିଏ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରେଣୀ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଆଉ ଅବଶ୍ୟଲି କହିବି ଜଣେ ମା ପରି ହେବେ। ଯେମିତି ଗୋଟେ କଥାରେ ଅଛି, ବିଧାତା ଦଦାତି ବିନୟ ବିଦ୍ୟା ହିଁ ମହତ ଧନ। ଗୋଟେ ବିଶିଷ୍ଟ ଲେଖିକା, ଯେମିତି ସାହିତ୍ୟକୁ ଆଗକୁ ନେଇକି ଯିଏ ଯାଆନ୍ତି ତାଙ୍କୁ ହିଁ ରାଇଟର କୁହାଯାଏ। ଆମ ପାଖରେ ଯିଏ ଅଛନ୍ତି ମେଜର ଡକ୍ଟର ଶ୍ରୀମତୀ ସୁମିତ୍ରା ମିଶ୍ର ଅଛନ୍ତି। ତାଙ୍କ ସହିତ ଆମେ କିଛି କଥା ହେବା, ସାହିତ୍ୟ ବିଷୟରେ କିଛି କଥା ହେବା, ଆଉ କେମିତି ଆସିଲେ ସାହିତ୍ୟକୁ, ଆଉ ସାହିତ୍ୟ ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଦେବା ପାଇଁ ଯେଉଁ ଚାହିଁଛନ୍ତି ବା ଯେଉଁ ପଦକ୍ଷେପ ନେଇଛନ୍ତି ଅତୁଳନୀୟ, ଆଉ ଯେତେ ପ୍ରଶଂସା କଲେ ବହୁତ କମ୍। ଯେମିତି ଗୋଟେ କଥାରେ ଅଛି, ଚେଷ୍ଟା ହିଁ ମଣିଷକୁ ସଫଳ ବନେଇଥାଏ। ଚାଲନ୍ତୁ ମ୍ୟାମ୍ଙ୍କ ସହିତ ଆଗକୁ ଆଗକୁ କଥା ହେବା। ମ୍ୟାମ୍, ନମସ୍କାର ଆପଣଙ୍କୁ।
ନମସ୍କାର।
ଫାଷ୍ଟ ତ କେମିତି ଅଛନ୍ତି?
ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ। 2022 ମସିହାରେ ଆମର ବହୁତ ଗୋଟେ ବଡ଼ ସ୍ୱପ୍ନ ପୂରଣ ହେଇଛି। ମୋ ବଡ଼ ଝିଅର ପିଲାଟି ହେଇଛି। ଆଉ ତେଣୁ ଆମେ ବହୁତ ସମସ୍ତେ ଖୁସି। ଆଉ ଝିଅ ମୋ ପାଖରେ ଅଛି, ଆମେ ଆନନ୍ଦିତ ଜୀବନଯାପନ କରୁଛୁ।
ଆଜ୍ଞା ମ୍ୟାମ୍, ଆପଣ ଦେଖୁଥିବେ ଓଡ଼ିଆ ସାହିତ୍ୟ ବହୁତ ଆଗକୁ ଆଗକୁ ଯାଇଛି। ଆପଣ ଓଡ଼ିଆ ସାହିତ୍ୟକୁ ଆଉ କେତେ ଉଚ୍ଚତର ଦେଖିବା ପାଇଁ ଚାହୁଁଛନ୍ତି?
ସାହିତ୍ୟ ଗୋଟେ ସାଗର। କେତେ ଧାରାର ତଟିନୀ ତା ଦେହରେ ମିଶୁଛି ଆଉ ମିଶିକି ପ୍ରସାରିତ ହେଉଛି। ତେଣୁ ତା ଯେ କେତେ ଦୂରକୁ ଯିବ, କେତେ ଆଗକୁ ଯିବ, ତା ସହଜରେ କହିହେବନି। ମୁଁ ଚାହୁଁଛି ଆମ ସାହିତ୍ୟର ଧାରା ଆହୁରି ଆହୁରି ବଢ଼ୁ, ଆହୁରି ବାହାରୁ, ଆହୁରି ମିଶୁ, ଆଉ ଆମ ସାହିତ୍ୟ ଉତ୍କଳ ଭାରତୀ ଛୋଟ ହ୍ରଦଟିଏ ହେଇକି ଅଛି, ବିଶାଳ ସାଗରରେ ପରିଣତ ହଉ।
ଆଜ୍ଞା ମ୍ୟାମ୍, ଆପଣ ଦେଖୁଥିବେ ଖାସ କରି ଆପଣଙ୍କ ଯେଉଁ ପ୍ରଶଂସକ ମାନେ ଅଛନ୍ତି, ସେମାନେ ଚାହୁଁଥିବେ ଆପଣ କେମିତି ସାହିତ୍ୟକୁ ଆସିଲେ, ମାନେ ତାର ବିଷୟରେ କିଛି ଆମ ଦର୍ଶକ ବନ୍ଧୁମାନଙ୍କୁ ଦିଅନ୍ତୁ। ସାହିତ୍ୟ ପ୍ରତି କାହିଁ ଏତେ ଆଗ୍ରହ?
ହଁ, କେଜାଣି ଭଗବାନ ଯାହାକୁ ଜନ୍ମ କରିଥାନ୍ତି ସମସ୍ତଙ୍କୁ ଅଲଗା ଅଲଗା କଳା ଦେଇକି ଜନ୍ମ କରିଥାନ୍ତି। କିଏ ସାହିତ୍ୟ ପ୍ରତି, କିଏ ସଙ୍ଗୀତ ପ୍ରତି, କିଏ ବିଜ୍ଞାନ ପ୍ରତି, କିଏ ଖେଳ ପ୍ରତି, କିଏ ନାଚ ଗୀତ ପ୍ରତି, ସମସ୍ତଙ୍କର ଅଲଗା ଅଲଗା କଳା ଥାଏ। ପିଲାଦିନଠୁ ମୁଁ ସ୍କୁଲ ପଢ଼ିବା ଆରମ୍ଭ, ମୋର ଯେତେ ଅକ୍ଷର ଶିକ୍ଷା ଆରମ୍ଭ, ସେବେଠୁ ମୋର ଅକ୍ଷର ପ୍ରତି, ବର୍ଣ୍ଣମାଳା ପ୍ରତି, ବର୍ଣ୍ଣବୋଧ ପ୍ରତି ଯେଉଁ ଆଦର ଥିଲା, ତାହା ଧୀରେ ଧୀରେ ବଢ଼ି ସାହିତ୍ୟ ପ୍ରତି ଅନୁରାଗରେ ପରିଣତ ହେଲା। ମଧୁବାବୁଙ୍କର, ମଧୁସୂଦନ ରାଓଙ୍କର ଭକ୍ତି କବିତା ସବୁ ଏବଂ ମୋତେ ବହୁତ ପ୍ରେରିତ କରିଥିଲା ସ୍କୁଲ ମାନେ ପ୍ରାଥମିକ ଜୀବନରେ, ଯେତେବେଳେ ମୁଁ ତାଙ୍କର କବିତା ଗୁଡ଼ିକ ପଢ଼ୁଥିଲି, ଆକାଶ ପ୍ରତି ହଉ କିମ୍ବା ଠାକୁରଙ୍କ ପ୍ରତି ଯାହା ସବୁ ତାଙ୍କର କବିତା ବର୍ଣ୍ଣବୋଧର ପଛପଟେ ସବୁ ଛପିଥିଲା, ତିନି ଚାରିଟି କବିତା, ତାହା ମୋତେ ବହୁତ ଉଦ୍ବୁଦ୍ଧ କରିଥିଲା। ଆମ ଜୀବନକୁ କେବଳ ସାହିତ୍ୟ ପ୍ରତି ନୁହେଁ, ନୈତିକତା ପ୍ରତି ମଧ୍ୟ ବହୁତ ବାଟ ଦେଖେଇଥିଲା, ମୋ ମନ ଭିତରେ ଲିପିବଦ୍ଧ ହେଇକି ରହିଯାଇଥିଲା। ତାପରେ ପ୍ରାଥମିକ ସ୍କୁଲରେ ପଢ଼ିଲା ବେଳେ ବହୁତ ଟେକ୍ସଟ ବହିରେ ଆମର ଯେଉଁ ସବୁ କବିତା ଲେଖା ହେଇଥିଲା ଓଡ଼ିଆ ସାହିତ୍ୟ ବହିରେ, ମୁଁ ସେଇଗୁଡ଼ିକ ସବୁ ମନେ ରଖୁଥିଲି। କେଜାଣି କାହିଁକି ମୋ ମନ ଭିତରେ ଛାପି ହେଇକି ରହିଯାଉଥିଲା। ତେଣୁ ମୋତେ ଧୀରେ ଧୀରେ ବଢ଼ିଲି, ଇଂରାଜୀ ସାହିତ୍ୟ ପଢ଼ିଲି ଏବଂ ସୁଯୋଗ ପାଇ ବିଭିନ୍ନ ଗାଁର, ଆମ ଗାଁର ଲାଇବ୍ରେରୀ, ଛୋଟ ଲାଇବ୍ରେରୀଟିଏ ଥିଲା କିନ୍ତୁ ବହୁତ ଭଲ ଭଲ ବହି ଥିଲା। କିଛି ଫକୀରମୋହନ ଗ୍ରନ୍ଥାବଳୀ, ରାଧାନାଥଙ୍କର ଗ୍ରନ୍ଥାବଳୀ, ଭଞ୍ଜଙ୍କର ଗ୍ରନ୍ଥାବଳୀ ଇତ୍ୟାଦି ଥିଲା।
ତାକୁ ପଢ଼ି ମୁଁ ଉଦ୍ବୁଦ୍ଧ ହେଲି ସାହିତ୍ୟ ପ୍ରତି ଏବଂ ଆଗକୁ ଆସି ସ୍କୁଲ କଲେଜରେ ପଢ଼ିଲା ବେଳେ ଲେଖାଲେଖି ଆରମ୍ଭ କଲି।
ଆଜ୍ଞା, ଦେନ୍ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ମ୍ୟାମ୍, ଏବେ ଆପଣଙ୍କର ଆଉ କିଛି ବହି ବାହାରିବାକୁ ଅଛି ଜଣା?
ହଁ, ମୋର ଚାରି ପାଞ୍ଚଟି ବହି ଏବେ ଯନ୍ତ୍ରସ୍ଥ ଅଛି, ତାମାନେ ପ୍ରେସରେ ରହିଛି। ଗୋଟିଏ ନାଟକ, ତା ନାଁ ସଞ୍ଜୀବନୀ, ଯାହାକି ରହିଛି ବିଦ୍ୟା ପବ୍ଲିସିଂ ପାଖରେ ରହିଛି। ଆଉ ଗୋଟିଏ କବିତା ବହି ବିଦଗ୍ଧ ଅସ୍ତରାଗ, ଲେଖାଲେଖି ପ୍ରେସ୍ ପାଖରେ ରହିଛି। ଆଉ ଗୋଟିଏ କବିତା ବହି ମଧ୍ୟ
ବାହାରିବା ପାଇଁ ଯାଉଛି।
ହଁ, ବାହାରିବା ପାଇଁ ଯାଉଛି। ସେଟା ହେଉଛି ପକ୍ଷୀ ଘର ପାଖରେ ରହିଛି। ତା ହେଉଛି ଉତ୍କଳର ବାଣୀ ନିରାଜକ, ଯେଉଁଟାକି ଉତ୍କଳ ମାତାର ଯେତେ ସବୁ ଅଛନ୍ତି, ସେ ଆଦିକବି ସାରଳା ଦାସଙ୍କଠୁ ଆରମ୍ଭ କରି ଆଧୁନିକ କବି ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ମୋର ସାଦର ଶ୍ରଦ୍ଧାଞ୍ଜଳି ଜଣେଇ ମୁଁ ଗୀତି କବିତା ଷ୍ଟାଇଲରେ ସେ ବହିଟି ଲେଖିଛି। ତା ନାଁ ହେଉଛି ଉତ୍କଳର ବାଣୀ ନିରାଜକ। ସେଇଟା ବି ପବ୍ଲିଶ ହେବାକୁ ଯାଉଛି।
ଆଜ୍ଞା ମ୍ୟାମ୍, ଆପଣ ଦେଖୁଥିବେ ଆଜିର ନାରୀମାନେ ସବୁ କ୍ଷେତ୍ରରେ ଆଗରେ, ସାହିତ୍ୟରେ ନିଜେ ଆଙ୍କରିଂ ଠାରୁ ନିଜେ ପଢ଼ିବା ଠାରୁ ବେଶୀ ନାରୀମାନଙ୍କ ଭୂମିକା। ଆପଣ ଆଜିର ଯେଉଁ ନାରୀମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନାରୀମାନେ ନିଜକୁ ସବଳା ବୋଲି ମନେ କରନ୍ତୁ। ଯେତେ ବାଧାବିଘ୍ନ ଆସିଲେ ବି, ଯେମିତି ନଦୀଟିଏ ବହି ଚାଲେ, ତା ଉପରେ ବନ୍ଧ ବନ୍ଧାଯାଏ, ତାକୁ ରୋକିବାକୁ ବହୁତ ଚେଷ୍ଟା କରାଯାଏ, କିନ୍ତୁ ସେ ରୋକେନି, ସେ ନିଜର ବାଟ ବାଛି ନିଏ। ସେହିପରି ନାରୀଟିଏ ନିଜର ଇଚ୍ଛା ଶକ୍ତି ବଳରେ ଯାହା କରିବାକୁ ଚାହୁଁଛି, ସେଥିପାଇଁ ଦୃଢ଼ ମନ ହେଲେ ବହୁତ ଆଗକୁ ଯାଇପାରିବ। ସେ ପାଇଲଟ ହେବାକୁ ଚାହୁଁ କି ଜଣେ ନର୍ତ୍ତକୀ ହେବାକୁ ଚାହୁଁ, ସେ ଜଣେ ସାହିତ୍ୟିକା ହେବାକୁ ଚାହୁଁ କିମ୍ବା ରାଜନୈତିକ ନେତ୍ରୀ ହେବାକୁ ଚାହୁଁ, ସେଥିପାଇଁ ତାର ସାଧନା ଦରକାର ଏବଂ ଡିଟର୍ମିନେସନ୍ ବା ମାନସିକ ସ୍ତରରେ ପ୍ରତିବଦ୍ଧତା ଦରକାର। ହଁ, ମୁଁ କରିପାରିବି, ଏ ଆତ୍ମବିଶ୍ୱାସ ଥିଲେ ପ୍ରତ୍ୟେକ ନାରୀ ନିଜର ଅନ୍ତର୍ନିହିତ ଗୁଣକୁ ବିକାଶ କରି ନିଶ୍ଚୟ ଆଗକୁ ଯାଇପାରିବେ। ଆଉ ମୋର ବିଶ୍ୱାସ ଯେ ସେମାନେ ନିଜକୁ କେବେ ବି ଦୁର୍ବଳା ବୋଲି ନ ମାନନ୍ତୁ ଏବଂ ଆଗକୁ ନିଜର ପାଦ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ। ପୁରୁଷ ସହିତ ସମାନ ହେବା ପାଇଁକି ଚେଷ୍ଟା ନ କରନ୍ତୁ କି ଯୁଦ୍ଧ ନ କରନ୍ତୁ। ନିଜର ପ୍ରତିଭା, ନିଜର ଅନ୍ତର୍ନିହିତ ଗୁଣ, ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱବୋଧ ପ୍ରତି ସଚେତନ ହୋଇ ଘର, ସମାଜ, ପରିବାର ସହିତ ଦେଶର ଉନ୍ନତି କରିବା ମଧ୍ୟରେ ମଧ୍ୟ ନିଜ ଜୀବନକୁ ପରିପୂର୍ଣ୍ଣ କରନ୍ତୁ, ନିଜର ସ୍ୱପ୍ନ ସାକାର କରନ୍ତୁ।
ଆଜ୍ଞା ମ୍ୟାମ୍, ମୁଁ ତ ନିଜେ ଆପଣଙ୍କର ଲେଖା ପଢ଼ିଛି ସ୍ମୃତି ସାନ୍ତ୍ୱନାରୁ, ବହୁତ ଭଲ ଲାଗେ, କିଛି ଶିଖିବା ପାଇଁ ମିଳେ। ଆପଣ ଯେତେବେଳେ ବାହାରେ ବି ଫେସବୁକ୍ ପେଜ୍ ହଉ, ଯେତେବେଳେ ଗୋଟେ ଆପଣଙ୍କ ପ୍ରଶଂସକ ଫୋନ୍ କରେ, ସେତେବେଳେ କେମିତି ମୁହୂର୍ତ୍ତ ଲାଗେ?
ପ୍ରକୃତରେ ମୁଁ ଯେ ଜଣେ ସାହିତ୍ୟିକା ହେଇପାରିବି, ଏ ସ୍ୱପ୍ନ ମୋ ମନରେ କେବେ ନଥିଲା। ପିଲାଦିନଠୁ ଲେଖୁଥିଲି, ଲେଖିବା ଭଲ ଲାଗେ, ଲେଖୁଥିଲି। କିନ୍ତୁ ହୁଏତ ଏଇ ଫେସବୁକ୍ ଫଳରେ ମୁଁ କିଛି ପ୍ରଶଂସା ପାଇଲି ଏବଂ ନିଜର ଆତ୍ମବିଶ୍ୱାସ ବଢ଼ିଲା। ମୋ କବିତା ଆମ ଘରେ କେହି ପଢ଼ନ୍ତିନି, ଆଉ ପଢ଼ି ପ୍ରଶଂସା କରିବା ଲୋକ ମୋ ପାଖରେ କେହି ନାହାନ୍ତି। କିନ୍ତୁ ମୋର ପ୍ରଶଂସକମାନେ ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଏଇସବୁ ସୋସିଆଲ ମିଡ଼ିଆରେ ହିଁ ପଢ଼ି ସେମାନେ ମୋତେ ପ୍ରଶଂସା କରନ୍ତି। ବିଶେଷତଃ ଓଡ଼ିଶା ଲେଖିକା ସଂସଦ ଏବଂ ସ୍ମୃତି ସାନ୍ତ୍ୱନା ପତ୍ରିକା ମାଧ୍ୟମରେ ମୁଁ ମୋର ଭଉଣୀମାନଙ୍କ ପାଖରେ ନିଜର ସାହିତ୍ୟ ପହଞ୍ଚାଇ ପାରିଛି ଏବଂ ସେମାନେ ମୋ ଲେଖାକୁ ବହୁତ ପସନ୍ଦ କରିଛନ୍ତି ଏବଂ ଯୁଆଡ଼େ ଗଲେ ସେମାନେ ମୋତେ "ଅପା, ଅପା, ବହୁତ ଭଲ ହେଇଥିଲା ଲେଖାଟି" କହନ୍ତି ଏବଂ ତାହା ହିଁ ମୋ ପାଇଁ ପ୍ରେରଣାର ସ୍ରୋତ ହେଇକି ରହିଥାଏ ଏବଂ ମୁଁ ତାକୁ ହିଁ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରେ।
ଆଜ୍ଞା, ବହୁତ ଭଲ କଥା। ଦିନ ଆଗକୁ ଆଉ କିଛି ପଚାରିବା ମ୍ୟାମ୍ଙ୍କଠୁ। ଆଚ୍ଛା ମ୍ୟାମ୍, ଆମେ ତ କଥା ହେଲୁ ଆପଣଙ୍କ ସହିତ, ତାରି ଭିତରେ ଗୋଟେ ଆପଣଙ୍କ ନିଜ ଲେଖାରୁ ମୁଁ ନାରୀଟିଏ ହେଇଯାଉ ପଢ଼ିବା ପାଇଁ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଏବେ ଗତ କାଲି ତ ଯାଇଥିଲା ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ। ସେଇ ସମୟରେ ମୁଁ ଏଇ କବିତାଟି ମନକୁ ମନ ଭାବିଥିଲି, କାରଣ ଆଗରୁ ତ ଲେଖିଛି ଏମିତି, ପ୍ରତି ମହିଳା ଦିବସ ସମୟରେ ମୁଁ କିଛି ନା କିଛି କବିତା ଲେଖେ। ତେଣୁ ଆଜି ଏଇ କବିତାଟି ମନେ ପଡ଼ିଲା ଯେ ମୁଁ ଏଇ କବିତାଟି ଭଲ ଲାଗିଥିଲା ମୋତେ, ତେଣୁ ମୁଁ ପଢ଼ୁଛି ଏଇ କବିତାଟି। ମୁଁ ନାରୀଟିଏ, ମୁଁ ନାରୀଟିଏ, ଈଶ୍ୱରଙ୍କ ଅର୍ଦ୍ଧ ନାରୀଶ୍ୱର ରୂପର ଅଧା ମୁଁ, ସମାଜର ଲୋକ ସଂଖ୍ୟାର ବି ଅଧା, ମାତ୍ର ପରିବାରର ବଗିଚା କଣରେ ଅଧା ଫୁଟା ମଲ୍ଲିଟିଏ ମୁଁ। ମୁଁ ନାରୀଟିଏ, ମମତାର ସରଳ ତରଳ ମହମ ମୂର୍ତ୍ତିଟିଏ, ଭଲ ପାଇବାର ଅଗ୍ନିଶିଖାରେ ନିତି ତରଳେ ମୁଁ, ନିଜକୁ ହଜାଇବାର ଲିଭାଇବାର ଆନନ୍ଦରେ ମାତିଥାଏ ମୁଁ। ମୋତେ କେବେ କେବେ ମିଳିଯାଏ ସୁରକ୍ଷାର କାରାଗାରଟିଏ, କେବେ ଦୟା ସହାନୁଭୂତିର ଭିକ, ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜେ ନୀତି ପ୍ରତି, ମିଠା କଥା, ହସର ମଲମ ଟିକିଏ ଅବା କୃତଜ୍ଞତାର ଫୁଲ ଚାଙ୍ଗୁଡ଼ିଟିଏ।
ମୁଁ ନାରୀଟିଏ, ପିତାମାତା ବିସର୍ଜିତ ଶ୍ୱଶୁର ଘରର କୂଳବଧୂଟିଏ। ସୂର୍ଯ୍ୟଙ୍କ ସାଥିରେ ଚକ୍ର ପରି ଘୁରି ଘୁରି ସଭିଙ୍କ ଭୋକ ଶୋଷ ମେଣ୍ଟାଇବା ପାଇଁ ଘୁରି ବୁଲୁଥିବା ସେବା ଭାବର ରଶ୍ମି ଧାରଟିଏ, ଗଧ ପରି ଖଟୁଥିବା ନିରହଙ୍କାରୀ ଦାସୀଟିଏ। ମୋତେ ମିଳେ ପାରିଶ୍ରମିକରେ ବିଧା ଚାପୁଡ଼ା ଗୋଇଠା, କେବେ ସୁନା ବୋହୂ ସୁନା ଭାଉଜର ମିଠା ଚିଠାଟିଏ। ମାତ୍ର ମିଳେ ନାହିଁ ଯାହା ମୁଁ ଖୋଜୁଥାଏ ନିରନ୍ତର, ଅଣ୍ଟା ପିଠିର ଦରଜ ମାରିବାକୁ ସ୍ନେହମୟ ହାତଟିଏ ଅବା ଭଲ ସଣ୍ଠଣା ବ୍ୟବହାର ପାଇଁ ମୋ ମା ବାପାଙ୍କୁ ପ୍ରଶଂସାର ପଦଟିଏ। ମୁଁ ନାରୀଟିଏ, ଜୀବନ ଯମୁନାର ଟଳ ଟଳ ଭାସୁଥିବା ତରିଟିଏ। ମୁଁ ନାରୀଟିଏ, ଜୀବନ ଯମୁନାରେ ଟଳ ଟଳ ଭାସୁଥିବା ତରିଟିଏ। ସଭେ ଭାବନ୍ତି ଚଢ଼ିବେ ମୋ ଉପରେ, ପାର ହେବା ପାଇଁ କାମନା ବାସନାର ଉଦ୍ଦାମ ଢେଉଟିଏ। ପାର୍ବଣରେ ଲୋକେ କରନ୍ତି ମୋ ମୂର୍ତ୍ତିର ପୂଜା, ମନୋରଞ୍ଜନ ପାଇଁ ସଦା ପଡ଼େ ମୋର ପୂଜା। ହେଲେ ଅନ୍ଧାରୁଆ ଗଳିର ବିପଣୀରେ ବିକେ ମୋ ଇଜ୍ଜତର, ମୋ ଯୌବନର ମନୋଲୋଭା ପାତ୍ର। ମୁଁ ଘରୁ ଗୋଡ଼ କାଢ଼ିବା ମାତ୍ରେ ସମାଜର ବଡ଼ ପଣ୍ଡା ଆଖି କାଢ଼ନ୍ତି, ଥୋକେ ବେପାରୀ ଆଖ୍ୟା ଦିଅନ୍ତି ନଷ୍ଟ ଚରିତ୍ରା ବେଶ୍ୟା। ମୁଁ ନାରୀଟିଏ। ମୁଁ ନାରୀଟିଏ, ରକ୍ତ କ୍ଷୀର ଦେଇ ମଣିଷ ଗଢ଼ୁଥିବା ଶିଳ୍ପୀଟିଏ। ପିତା, ସ୍ୱାମୀ, ପୁତ୍ରଙ୍କ ବେକରେ ବନ୍ଧା କଳସୀଟିଏ। ମୋ କଳସୀର ସୁଧା ପିଇ ସାଜେ କିଏ ଅମର ପ୍ରେମର ଗଳ୍ପଟିଏ। କିଏ ସାଜେ କୃଷ୍ଣ, କିଏ ରାମ, କିଏ ବିଲ୍ୱମଙ୍ଗଳ, କିଏ ରୋମିଓ। କାରଣ ମୁଁ ପାପ କଳୁଷ ନାଶିନୀ, ସ୍ରୋତସ୍ୱିନୀ ମନ୍ଦାକିନୀଟିଏ। ମୁଁ ନାରୀଟିଏ।
ଅତି ସୁନ୍ଦର କବିତା ମ୍ୟାମ୍ ପଢ଼ିଲେ, ଯାହା ବହୁତ ଶିଖିବା ଜିନିଷ ଏଥିରେ ସବୁବେଳେ ପାଇଁ ଥାଏ। ଆଚ୍ଛା ମ୍ୟାମ୍, ଆପଣ ଦେଖୁଥିବେ ଓଡ଼ିଆ ସାହିତ୍ୟକୁ ଗୋଟେ ରାଇଟର ଯେତେବେଳେ ଓଡ଼ିଆ ସାହିତ୍ୟକୁ ଯିବା ପାଇଁ ଚାହିଁବ, ଫାଷ୍ଟ ତାକୁ କ'ଣ କରିବା ପାଇଁ ପଡ଼ିବ? କାରଣ ଗୋଟେ କିଛି ରିସର୍ଚ୍ଚ କଲେ ହିଁ ଗୋଟେ କବିତାଟି ଲେଖିପାରିବ। ଆପଣଙ୍କ ମତ କ'ଣ ରହିବ?
ଲେଖିବା ପୂର୍ବରୁ ପଢ଼ିବାଟା ଏକଦମ ଜରୁରୀ। ଯେମିତି କହିବା ପୂର୍ବରୁ ଶୁଣିବା ଜରୁରୀ, ପିଲାଟିଏ ଶୁଣି ଶୁଣି ମା ବାପାଙ୍କ ଠାରୁ କହିବା ଶିଖେ, ସେ ପ୍ରକାର ପଢ଼ିଲେ ହିଁ ଆପଣ ଶବ୍ଦ, ଭାଷା, ଶୈଳୀ, ବିଭିନ୍ନ ପ୍ରକାର ଛନ୍ଦ ବା ରୂପକଳ୍ପ, ଚିତ୍ରକଳ୍ପ, ଉପମା, ଅଳଙ୍କାର ଆଦି ଶିଖନ୍ତି। ମୁଁ ତ ଭାବୁଛି ସାହିତ୍ୟ ବହି ପ୍ରତି ଯଦି ମୋର ଅନୁପ୍ରବେଶ ହୋଇନଥାନ୍ତା, ତାହେଲେ ମୁଁ ଲେଖିପାରିନଥାନ୍ତି। ଲେଖିବାର ହୁଏତ ଭିତରେ ସେଇ ପ୍ରକାର ଅନୁଭବ ଥାନ୍ତା, ସେଇ ପ୍ରକାର ଆବେଗ ଥାନ୍ତା, କିନ୍ତୁ ପ୍ରକାଶ କରିବା ପାଇଁ ଯେଉଁ ଭାଷା ଦରକାର, ପ୍ରକାଶ କରିବା ପାଇଁ ଯେଉଁ ପ୍ରକାର ସାହିତ୍ୟ ବା ଉଚ୍ଚକୋଟୀର ସାହିତ୍ୟ କରିବା ପାଇଁ ଯେଉଁ ପ୍ରକାର ଚିତ୍ରକଳ୍ପ, ଉପମା ଇତ୍ୟାଦି ଦରକାର, ତାହା କେବଳ ପଢ଼ିବା ଦ୍ୱାରା, ଉଚ୍ଚ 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 କୋଟିର ସାହିତ୍ୟିକମାନଙ୍କୁ ପଢ଼ିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ତେଣୁ ପ୍ରତ୍ୟେକ ସାହିତ୍ୟ ସାଧକ ସାଧିକା ପ୍ରଥମେ ପଢ଼ନ୍ତୁ, ଯଥେଷ୍ଟ ପଢ଼ନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ପଢ଼ନ୍ତୁ। ପଢ଼ି ତା ଭିତରୁ ସେମାନଙ୍କର ନିଜ ହୃଦୟକୁ ଯାହା ସ୍ପର୍ଶ କରିବ ତାହା ଗ୍ରହଣ କରି ନିଜ ଢଙ୍ଗରେ ପ୍ରକାଶ କରନ୍ତୁ।
ଆଜ୍ଞା, ସାର୍ଙ୍କ ସପୋର୍ଟ କେମିତି କ'ଣ ରହିଛି ଆପଣଙ୍କର?
ବହୁତ ଭଲ ସପୋର୍ଟ ରହିଛି। ସାର୍ ମୋର ପ୍ରେମିକ ସ୍ୱାମୀ। ବିଏ ପଢ଼ୁଥିଲା ବେଳେ ରେଭେନ୍ସା କଲେଜରେ ଆମ ଦୁଇ ଜଣଙ୍କ ଭିତରେ ପ୍ରେମ ହେଇଥିଲା ପ୍ରଥମ ଦେଖାରେ। ଆଉ ତାପରେ ଦୀର୍ଘ 7 ବର୍ଷ ପ୍ରେମ ପରେ ଆମେ ଏକା ସାଙ୍ଗରେ ରହିଛୁ। ଜୀବନ ବିବାହ ହେଲା 1978 ମସିହାରେ। ଏବେ 43-44 ବର୍ଷ ହେଇଗଲାଣି ବିବାହ ଆମର। ଆଉ ତିନୋଟି ସନ୍ତାନ ଜନ୍ମ ଦେଇ ମୁଁ ତାଙ୍କ ପାଖରେ, ସେ ସାଂସାରିକ ଦାୟିତ୍ୱ ସମସ୍ତ ନେଇଛନ୍ତି। ମୁଁ ତାଙ୍କୁ ସବୁବେଳେ କହେ ଯେ ତୁମେ ହେଉଛ ଇଞ୍ଜିନ୍, ମୁଁ ହେଉଛି ଗୋଟେ ଡବା। କାରଣ ସେ ସଂସାରର ସମସ୍ତ ଦାୟିତ୍ୱ ନିଜ ମୁଣ୍ଡକୁ ନିଅନ୍ତି। ମୋତେ କେବେ ବି କୌଣସି ଦୁଃଖ ସେ ଦେଇନାହାନ୍ତି, ଅଭାବ କିଛି କରିନାହାନ୍ତି। ଆଉ ମୁଁ ସେଇଥିପାଇଁ ତାଙ୍କର ଏଇ ସପୋର୍ଟ ଯୋଗୁଁ ମୁଁ କେତେବେଳେ କଲମ ଧରି ବସିପାରୁଛି। ମୁଁ ତାଙ୍କ ପାଖରେ ବହୁତ ବହୁତ କୃତଜ୍ଞ, ଈଶ୍ୱରଙ୍କ ପାଖରେ ଆହୁରି କୃତଜ୍ଞ ଯେ ମୋର ସ୍ୱାମୀ ସନ୍ତାନ ମାନେ ସମସ୍ତେ ଉଚ୍ଚ କୋଟିର, ସମସ୍ତେ ଭଲ, ସମସ୍ତେ ମୋତେ ବହୁତ ସ୍ନେହ କରନ୍ତି, ଆଦର କରନ୍ତି, ବହୁତ ଭଲ ପାଆନ୍ତି।
ଆଜ୍ଞା, ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଆଚ୍ଛା ମ୍ୟାମ୍, କବି ସାଙ୍ଗସାଥି ପରିବାରକୁ ସମସ୍ତେ ତ ଅଛନ୍ତି, କ'ଣ କହିବେ ତାଙ୍କୁ?
ସାଙ୍ଗସାଥି ପରିବାରକୁ କହିବି ଯେ ସାହିତ୍ୟ ସାଧନା ଜାରି ରଖନ୍ତୁ, ପୁରସ୍କାର ପଛରେ ନ ଗୋଡ଼ାନ୍ତୁ। ସମ୍ବର୍ଦ୍ଧନା ମିଳିବା ବହୁତ ବଡ଼ କଥା ନୁହେଁ। ସାର୍ଟିଫିକେଟ୍ ପାଇଯାଇ ଆଣି ଘରେ ସଜେଇବା ବହୁତ ବଡ଼ କଥା ନୁହେଁ। ବଣରେ ଫୁଟିଲେ ବି ମଲ୍ଲିର ବାସ୍ନା ଥିଲେ ଯେମିତି ଭଅଁର ଆସିବ, ପ୍ରଜାପତି ଆସିବ, ସେମିତି ଆପଣଙ୍କ ଲେଖାରେ ମାଧୁର୍ଯ୍ୟ ଥିଲେ, ଲେଖାରେ ଆକର୍ଷଣ ଶକ୍ତି ଥିଲେ ନିଶ୍ଚୟ ଆପଣଙ୍କ ପାଖକୁ ଅନ୍ୟମାନେ ଆସିବେ, ଖୋଜି ଖୋଜି ଆସିବେ, ପୁରସ୍କାର ବି ଆସିବ। ତେଣୁ ଦୟାକରି ପୁରସ୍କାର ପାଇଁ ବିକଳ ହେଇ, ମାନପତ୍ର ପାଇଁ ବିକଳ ହେଇ ସାହିତ୍ୟକୁ ନଷ୍ଟ ନ କରନ୍ତୁ, ସାହିତ୍ୟକୁ ତଳକୁ ନ ନିଅନ୍ତୁ, ନିମ୍ନଗାମୀ ନ କରନ୍ତୁ।
ସାହିତ୍ୟ ସାଧନା ବହୁତ ଉଚ୍ଚ କୋଟିର ସାଧନା ଏବଂ ମା ବୀଣାପାଣିଙ୍କର ଆଶୀର୍ବାଦ ଯୋଗୁଁ ଜଣେ ମଣିଷ ଶବ୍ଦକୁ ଆପଣେଇ ପାରେ ବା ଶବ୍ଦକୁ ପ୍ରକାଶ କରିପାରେ। ତେଣୁ ସବୁ ସାହିତ୍ୟ ବନ୍ଧୁଙ୍କୁ ମୋର ହାତ ଯୋଡ଼ି ପ୍ରାର୍ଥନା, ଦୟାକରି ସାହିତ୍ୟକୁ ନିମ୍ନଗାମୀ କରନ୍ତୁ ନାହିଁ, ସାହିତ୍ୟକୁ ବଜାର କରନ୍ତୁ ନାହିଁ, ବେପାର କରନ୍ତୁ ନାହିଁ। ସବୁ ସମ୍ପାଦକ, ପ୍ରକାଶକ ଏବଂ ପ୍ରତ୍ୟେକ ସାହିତ୍ୟ ସାଧକଙ୍କୁ ମୁଁ ଅନୁରୋଧ କରିବି, ସାହିତ୍ୟକୁ ସାଧନା ରୂପେ ଗ୍ରହଣ କରନ୍ତୁ। ଉତ୍କଳ ଭାରତୀର ସମ୍ମାନ, ଉତ୍କଳ ମାତାର ସମ୍ମାନ ପାଇଁ ଲେଖନ୍ତୁ ଏବଂ ନିଜକୁ ପ୍ରକାଶ କରନ୍ତୁ, କିନ୍ତୁ ନିଜ ପୁରସ୍କାର ପଛରେ ଯାଇକି ନିଜକୁ ହୀନିମାନ କରନ୍ତୁନି। ମୋତେ ଲାଜ ଲାଗେ ଯେତେବେଳେ ଅନ୍ୟମାନେ ଥଟ୍ଟା କରନ୍ତି କବିଙ୍କୁ କୋବି ବୋଲି କହି, ଅନ୍ୟମାନେ ଥଟ୍ଟା କରନ୍ତି ଯେକୌଣସି କବିତା ପାଠୋତ୍ସବକୁ, ଅନ୍ୟମାନେ, ସମାଜର ଅନ୍ୟମାନେ ଧିକ ଦୃଷ୍ଟିରେ ଦେଖନ୍ତି। ମୋତେ ଲାଜ ମାଡ଼େ, ଅପମାନିତ ଲାଗେ, କାରଣ ମୁଁ ବି ଜଣେ କବି, ମୁଁ ବି କବିତା ପଢ଼ିବାକୁ ଭଲ ପାଏ, ଲୋକଙ୍କୁ ଶୁଣେଇବାକୁ ଭଲ ପାଏ। କାହିଁକି ଏ ପ୍ରକାର ଅବସ୍ଥା ହେଇଛି? କାରଣ ଆମେମାନେ ତଳକୁ ଚାଲିଯାଉଛୁ, ଗୋଟେ ଲୋଭଗ୍ରସ୍ତ ହେଇଯାଉଛୁ। ତେଣୁ ଦୟାକରି ଆପଣମାନେ ସାହିତ୍ୟ ସାଧନା କରନ୍ତୁ, ଉଚ୍ଚ କୋଟିର ଭାବରେ କରନ୍ତୁ।
ମ୍ୟାମ୍, ଏ ଲେଖା ଆଗକୁ କେମିତି ଜାରି ରଖିବେ ଆପଣ?
ହଁ, ମୋର ଇଚ୍ଛା ଅଛି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯେମିତି ଲେଖିପାରୁଥାଏ। ମୋର ଆଉ କିଛି ଆମ୍ବିସନ୍ ନାହିଁ। ଭଗବାନ ସବୁ ସାଂସାରିକ, ପ୍ରଫେସନାଲ ବା ଦାୟିତ୍ୱ ସବୁ ପୂରଣ କରିସାରିଛି। ମୁଁ ହାତ ଗୋଡ଼ ଛୋଟା ହେଇ ଆସିଲାଣି, ତଥାପି ବି ଯେପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି ଏବଂ ମୋର ବ୍ରେନ୍ କାମ କରୁଛି, ହାତରେ ଲେଖନୀ ଚାଲୁଛି, ସେ ପର୍ଯ୍ୟନ୍ତ ମୁଁ ଲେଖିବା ପାଇଁ ଚାହୁଁଛି। ଯାହା ବହୁତ କିଛି ମନ ଭିତରେ ବହୁତ କିଛି ଆସୁଛି ଏବେ ଲେଖିବା ପାଇଁ, କାରଣ ମଣିଷ ଅନୁଭୂତି ସମ୍ପନ୍ନ ହେଇଗଲା ପରେ ପ୍ରକାଶ କରିବା ପାଇଁ ବହୁତ ଇଚ୍ଛା ହୁଏ। ତେଣୁ ମୋର ଏବେ ବହୁତ କିଛି ଲେଖିବା ପାଇଁ ଇଚ୍ଛା ହେଉଛି। ସମୟ ଯେତିକି ପାଉଛି ସେତିକି ଲେଖୁଛି, ଆଉ ଶେଷ ପର୍ଯ୍ୟନ୍ତ ଲେଖିବା ପାଇଁ ମୋର ଇଚ୍ଛା ଅଛି।
ଆଜ୍ଞା, ବହୁତ ଭଲ କଥା ମ୍ୟାମ୍ କହିଛନ୍ତି। ଦେନ୍ ଆମ ପାଖରେ ଅଛନ୍ତି ସାର୍ ଅଛନ୍ତି, ଗୋଟେ ଗୁରୁ ହିସାବରେ ନେଇ ଫାଷ୍ଟ ତ ତାଙ୍କୁ ପ୍ରଣାମ। ସାର୍, କେମିତି କ'ଣ କହିବେ ମ୍ୟାମ୍ଙ୍କ ବିଷୟରେ ଆଉ ସାହିତ୍ୟ ବିଷୟରେ କ'ଣ କହିବେ?
ସାର୍ ଜଣେ ପ୍ରଫେସର ଇଂଲିଶ।
ମୁଁ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର, ସୁମିତ୍ରା ମିଶ୍ରଙ୍କର ଉଦାସ। ସେ ମୋର ଗୋଧୂଳି, ମୁଁ ହେଉଛି ଉଦାସ। ଆଜି ବି ମୁଁ ଉଦାସ। କିନ୍ତୁ ମୋ ଜୀବନରେ, ଆମ ଜୀବନରେ ଆମେ ପରସ୍ପରର ପରିପୂରକ। 73ରୁ 2023 ପର୍ଯ୍ୟନ୍ତ ଏଇ ଯେଉଁ ଦୀର୍ଘତମ ଯାତ୍ରାରେ କେତେବେଳେ ମୁଁ ତାଙ୍କୁ ସାହାଯ୍ୟ କରିଛି, କେତେବେଳେ ସିଏ ମୋତେ ସାହାଯ୍ୟ କରିଛନ୍ତି। କିନ୍ତୁ ତାଙ୍କର ସାହିତ୍ୟ ସାଧନାର ଯଦି କିଛି ନିଛକ ଗୋଲ୍ଡେନ୍ କି ଥାଏ, ତାହା ହେଉଛି ଆତ୍ମବିଶ୍ୱାସ ଏବଂ ନିରନ୍ତର ପରିଶ୍ରମ। ତେଣୁ ମୋର ଗୋଟିଏ ଅନୁରୋଧ ପାଠକ ପାଠିକାମାନଙ୍କୁ ଏବଂ ପ୍ରତିଷ୍ଠିତ ଲେଖକ ଲେଖିକାମାନଙ୍କୁ, ଯେ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟର ପ୍ରସାର ପାଇଁ ପ୍ରତିଷ୍ଠିତ ଲେଖକ ଲେଖିକାମାନେ ତାର ଆଶୁ ପ୍ରକାଶନ ନିମିତ୍ତ ପତ୍ରିକା ବା ପୁସ୍ତକ ପ୍ରକାଶନର ଦାୟିତ୍ୱ ନ ନେବେ, ସେ ପର୍ଯ୍ୟନ୍ତ ଉତ୍କର୍ଷତାରେ ସାହିତ୍ୟ ପରିଣତ ହୋଇପାରିବ ନାହିଁ। ତେଣୁ ପ୍ରତିଷ୍ଠିତ ଲେଖକ ଲେଖିକାମାନେ, ସୁମିତ୍ରା ମିଶ୍ରଙ୍କ ପରି ଲେଖିକାମାନେ, କବୟିତ୍ରୀମାନେ ଏବଂ ବହୁ ପ୍ରତିଭାଧାରୀ ସ୍ରଷ୍ଟାମାନେ ନିଜେ ପ୍ରକାଶନ ସଂସ୍ଥା କରି କୋଅପରେଟିଭ ମାଧ୍ୟମରେ, ସହଯୋଗ ସମବାୟ ସଂସ୍ଥା ମାଧ୍ୟମରେ ପରସ୍ପରର ଲେଖାକୁ ପ୍ରକାଶ କରି ତାକୁ କିପରି ଲୋକାଭିମୁଖୀ କରିହେବ, ଜନତା ଦ୍ୱାରା ଆଦୃତ ହେବ, ତା ଚେଷ୍ଟା କରିବା ଉଚିତ। ତାହା ହିଁ କଲେ ଓଡ଼ିଆ ସାହିତ୍ୟ ଗୋଟେ, ଯାହା ମ୍ୟାଡ଼ାମ କହିଥିଲେ, ହ୍ରଦ ନ ରହି ସେ ସରଣୀ ନ ହୋଇ ସେ ସାଗରରେ ପରିଣତ ହେବ। ମୁଁ ଆଶା କରୁଛି ସୁମିତ୍ରା ମିଶ୍ରଙ୍କର ଲେଖନୀ ଆହୁରି ବଳବତ୍ତର ହେବ, ସୃଷ୍ଟିକ୍ଷମ ହେବ ଏବଂ ଅଧିକରୁ ଅଧିକ ପାରିଜାତ ଏଇ ନନ୍ଦନକାନନରେ ସେ ପ୍ରସ୍ଫୁଟିତ କରିପାରିବେ। Thank you.
ଆଜ୍ଞା, ଦେନ୍ ବହୁତ ଭଲ କଥା, ସାର୍ ମ୍ୟାମ୍ଙ୍କ ସହିତ ଆମେ କଥା ହେଲେ। ଯାହା ହଉ, ବହୁତ ଭଲ ଭଲ ସୁନ୍ଦର କଥା କହିଛନ୍ତି ଆଉ କିଛି ମେସେଜ ବି ଅଛି। ଗୋଟେ କଥା କହିଥାଏ, ମଣିଷ ଯାହା ଥାଉ ନା କାହିଁକି ଚେଷ୍ଟା ହିଁ କଲେ ସେ ଅବଶ୍ୟ ଗୋଟେ ପହଞ୍ଚି ପାରିବ ସଫଳତା ଶୀର୍ଷରେ, କିନ୍ତୁ ତା ମାନେ ଯେ ଆମେ ଚେଷ୍ଟା ଛାଡ଼ିଦେବା। ଆଉ ଗୋଟେ କଥା, ଗୋଟେ ରାଇଟର ଯାହା ଲେଖେ, ଜୀବନରେ ଯାହା ସବୁ ଦେଖେ, ସେ ଆମକୁ ବହି ମାଧ୍ୟମରେ ଲେଖିଦେ, ତା ଦେହରୁ ଆମକୁ କିଛି ମେସେଜ ହିଁ ମିଳିଥାଏ ଅବଶ୍ୟଲି, କାରଣ ଏ ହେଉଛି ଆମର ରାଇଟରଙ୍କ କର୍ତ୍ତବ୍ୟ। ଆଉ ଗୋଟେ କଥା, ଓଡ଼ିଆ ବହି ପଢ଼ନ୍ତୁ ଆଉ ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଦେନ୍ ଲାଷ୍ଟ ଯିବା ପୂର୍ବରୁ ଗୋଟେ କଥା, ସେଇ କଥା, ସବୁବେଳେ ପାଇଁ ବାପା ମାଆଙ୍କୁ ସମ୍ମାନ କରନ୍ତୁ। ବାପା ମା ହେଉଛନ୍ତି ଦେବତା ଠାରୁ ବହୁତ ବଡ଼, ଆଉ ନିଜ ଗୁରୁ ଆଉ ନିଜ କର୍ମକୁ ରଖନ୍ତୁ। ଆଚ୍ଛା ମ୍ୟାମ୍, ଆମେ ତ ଆପଣଙ୍କ ସହିତ କଥା ହେଲୁ, ପୁଣି ଥରେ କେବେ ଦେଖା ହବ ନେକ୍ସଟ ଜାଗାରେ, ନେକ୍ସଟ ଅତିଥି। ଆଉ ସାର୍ ମ୍ୟାମ୍, ଆପଣଙ୍କୁ ନମସ୍କାର।
Wish you all the best.
ନମସ୍କାର।
Thank you. Thank you. Thank you, Lakshmi.
Thank
Thank you, News Lakshmi 7 is for this opportunity. ଆମେ ଋଣୀ ଆପଣମାନଙ୍କ ପାଖରେ। ଆପଣମାନଙ୍କର ପ୍ରସାର ଆହୁରି ପ୍ରସାରିତ ହଉ, ଆପଣମାନେ ସଫଳତାର ଶୀର୍ଷତମ ସ୍ଥାନରେ ସୋପାନରେ ପହଞ୍ଚନ୍ତୁ। Thank you, Lakshmi News 7.
Thank.